ଏ ସଖୀ ସୋନିଆ।
ଜେମା ଲୋ।
ସଖୀ ମିଷ୍ଟି।
ହ୍ୟାଲୋ ବାଉଲା।
ଏ ସଖୀ ରମ୍ଭା।
ହ୍ୟାଲୋ।
ସଖୀ ଶିବନ୍ୟା।
ଜେମା ଲୋ।
ଦେଖ ସାଥୀ, ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମହାସେନାପତିଙ୍କର ଏକମାତ୍ର ଅଲିଅଳ କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ହ୍ୟାଲୋ।
ହେଲେ ବୋଇଲା।
ଜେମା।
ସତ କଥା କହିଲ, ତୁମେ ଚାଲିବା ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ସତରେ?
ହଁ।
ହେଲେ ଏ ଜେମା।
ସାଙ୍ଗ।
ଗୋଟେ କଥା ତମେ ବି ଜାଣିଛ?
କଣ କିଲୋ?
ଏ ଜେମା।
ବୋଇଲା।
ତମେ କଣ କମ ଦିଶୁଛ କି ମ?
କେମିତି?
ଏ ଜେମା।
ହଁ।
ସେ ଆକାଶ ଠାରୁ ଜହ୍ନ ଦେଖିଛ ନା?
ହଁ ତ।
ଏ ଜେମା।
ବୋଇଲା।
ସେ ଜହ୍ନ ଯେମିତି ସୁନ୍ଦରୀ, ଠିକ ତାରି ପରି ତମେ ବି ଭାରି ସୁନ୍ଦରୀ ଲୋ।
ଛି ସଖୀ।
ହଲୋ।
ହେଲେ ବୋଇଲ।
ଜେମା।
ଦେଖିଲୁ ଦେଖ, ବସନ୍ତ ଆଗମନରେ ନାଚୁଟ ମନ ମୋର। ଆକାଶରେ ଭସ ଭସ ମେଘ ସହିତ ଇନ୍ଦ୍ର ସାଧନ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ସତରେ କିଲୋ?
ଏ ସାଙ୍ଗ।
ହଁ।
ତମର କଣ ଶୁଣିବ?
ହ୍ୟାଲୋ।
ଇମା, ତାହେଲେ ଶୁଣ ବୋଇଲା।
ତାହେଲେ କହିଦେଲେ ବୋଉଲ।
ଏ ସଖୀ।
ବୋଉଲ।
ବଉଲା ବଉଲା ବଉଲା, ମକର ମକର ମକର, ଚତୁର ଚାହାଣୀ ଭମର ପରିଲ ପ୍ରତିମା ମୃଦୁ ବାସି ମଧୁ ଯାଏ ଝାରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ଶୌଲ ବୟସୀ ମନ ହେଉଅଛି ଚଳ ଚଳ, ସଖୀ ମିଲେ ଯେ ଅବତାରୀ। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ବୁଇଲ, ଶୁଣୁଛୁ ନା? ତାହେଲେ ଶୁଣିଲ। ଆନନ୍ତେ ବାରେ ଆଟନ୍ତି ମୋହର ପିଆର, ସେନାପତି ଅଟନ୍ତି ସେ କଳିଙ୍ଗ ରାଜାର। ମାତା ସୁଖ ପାଏ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେ ମୋ ପୂଜା ପିଆର। ସଙ୍ଗାତ ସଙ୍ଗାତ ସଙ୍ଗାତ, ଶୁଣିବ ବୀର ବୀର ସଙ୍ଗୀତ। ପୁଷ୍ପଦନ୍ତ ରଚନା ପୂଜ ସୁବସିତ ହୀନ ମହାକର ଜଗି ହୁଏ ଭାରି।